ଚିଲିକାର ମୁଖ୍ୟ ଆକର୍ଷଣ ଡଲଫିନ୍। ସାତପଡ଼ା ଅଞ୍ଚଳରେ ଏହି ଡଲଫିନ୍ ଯୋଗୁଁ ବଢ଼ୁଛନ୍ତି ପର୍ଯ୍ୟଟକ। ପ୍ରତିବର୍ଷ ଡଲଫିନ୍ଙ୍କ ସୁରକ୍ଷା ପାଇଁ ଖର୍ଚ୍ଚ ହେଉଛି ଟଙ୍କା। ତେବେ ଚଳିତ ବର୍ଷ ଡଲଫିନ୍ ସଂଖ୍ୟା କେତେ ରହିଛି, ଏହା ଆକଳନ କରିବାକୁ ଆରମ୍ଭ ହୋଇଛି ଗଣନା କାମ। ସାତପଡ଼ା ଓ ବାଲୁଙ୍ଗା ରେଞ୍ଜ ପକ୍ଷରୁ 23 ତାରିଖ ଯାଏଁ ଚାଲିବାକୁ ଥିବା ଏହି ପ୍ରକ୍ରିୟାରେ ଉଭୟ ରେଞ୍ଜର ମୋଟ 18 ଟିମ୍ ସାମିଲ ହୋଇଛନ୍ତି। ଚିଲିକା ବନ୍ୟପ୍ରାଣୀ ବନ ବିଭାଗର କର୍ମଚାରୀ, ଚିଲିକା ଉନ୍ନୟନ ବିଭାଗର ଅଧିକାରୀ, ପରିବେଶବିତ୍ ଓ ଓୟୁଏଟି ଛାତ୍ର, ଏନ୍ଜିଓ ସଂସ୍ଥା, ପୂର୍ବତନ ଅଧିକାରୀ ଓ ବିଭିନ୍ନ ମଟର ବୋଟ୍ର କର୍ମକର୍ତ୍ତାଙ୍କୁ ମିଶାଇ ମୋଟ 160 ଜଣ ସାମିଲ ହୋଇଛନ୍ତି। 10ଟି ଟିମ୍ ବାଲୁଗାଁ ଓ 8ଟି ଟିମ୍ ସାତପଡ଼ା ଅଞ୍ଚଳରେ ଗଣନା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ବୋଟ୍ରେ ଚିଲିକା ଭିତରକୁ ଯାଇ ଜିପିଏସ୍, ଲାଇନ୍ ଟ୍ରାକ୍ ଓ ବାଇନାକୁଲାର ମାଧ୍ୟମରେ ସର୍ଭେ କରିବା ସହ ଫଟୋଗ୍ରାଫି ଓ ଭିଡିଓଗ୍ରାଫି ମଧ୍ୟ କରାଯାଉଛି।
ଆମର ଚିଲିକା ଡିଭିଜନ ଟୋଟାଲ 18ଟା ଟିମ୍ କରାଯାଇଛି। ସେଥିରେ ବାଲୁଗାଁରେ ଗୋଟେ 10ଟା ଟିମ୍ ୟୁନିଟ୍ କରାଯାଇଛି। ତାପରେ ଆମର ସାତପଡ଼ାରେ ମେନଲି 8ଟା ଟିମ୍ କରାଯାଇଛି। ଟୋଟାଲ 18ଟା ଟିମ୍। 18ଟା ଟିମ୍ର ପାଖାପାଖି ଆମର 160% ସମାନ ପାର୍ଟିସିପେଣ୍ଟ କରିଛନ୍ତି, which ଇନଭଲ୍ଭସ୍ ଆମର ଫରେଷ୍ଟ ଡିପାର୍ଟମେଣ୍ଟାଲ ଷ୍ଟାଫ୍, ତା ସାଙ୍ଗରେ ଏନ୍ଜିଓ, ତା ସାଙ୍ଗରେ ଆମର ଭେଟେନାରୀ କଲେଜ ଷ୍ଟୁଡେଣ୍ଟସ୍, ତାପରେ ଆମ ଓୟୁଏଟି ଷ୍ଟୁଡେଣ୍ଟ ସମସ୍ତେ ଇନଭଲ୍ଭ ହେଉଛନ୍ତି। ଇଚ୍ ରୁଟ୍ରେ ବି ଆମେ ଜିପିଏସ୍ ରିଡ଼ିଂ ନୋଟ୍ କରାହେଉଛି, କେଉଁ କେଉଁ ଜାଗାରେ ଆମେ ଡଲଫିନ୍ ସାଇଟିଂ କରୁଛେ। ତାପରେ ପୁରା ଟ୍ରାକିଂ ବି ସେ ରୁଟ୍ ଗୁଡ଼ା କରାହେଉଛି।
ସକାଳ 6ଟାରୁ 18ଟି ଟିମ୍ 18ଟି ବୋଟ୍ ନେଇ ଚିଲିକାର ଗଭୀର ଜଳରାଶିରେ ଡଲଫିନ୍ ଗଣନା ଆରମ୍ଭ କରିଛନ୍ତି। ଗୋଟିଏ ଟିମ୍ରେ 5ରୁ 6 ଜଣ ସଦସ୍ୟ ରହିଛନ୍ତି। ଗତବର୍ଷ ଚିଲିକାରେ ଡଲଫିନ୍ ସଂଖ୍ୟା 167 ରହିଥିଲା। ତେବେ ଗଣନାର ପ୍ରଥମ ଦିନ ସଂକେତ ଅନୁସାରେ ଚଳିତ ବର୍ଷ ଏହା ସଂଖ୍ୟା ବୃଦ୍ଧି ପାଇଥିବା ଆଶା କରାଯାଉଛି।
ଘେରି ଭଙ୍ଗା ବି ଚାଲିଛି ଆଉ ତାଙ୍କ ପାଇଁ ସ୍ପେଶାଲ ସ୍କ୍ୱାଡ଼ ବି ଅଛନ୍ତି। ସେମାନେ ତାର ଯତ୍ନ ନେଉଛନ୍ତି। ସେମାନଙ୍କୁ ଯେମିତି ବିଭିନ୍ନ କିଛି କୌଣସି କ୍ଷତି ନ ହେବ, ସେମାନଙ୍କ କେମିତି ବଂଶ ବୃଦ୍ଧି ହେବ, ସେଥିପାଇଁ ସ୍ପେଶାଲ ସ୍କ୍ୱାଡ଼ ବି ତାଙ୍କର କାମ ଜାରି ରଖିଛନ୍ତି।
ବଡ଼ ଆନନ୍ଦର କଥା, ଆଜି ପରିବେଶ ପାଗ ପୁରା ସମ୍ପୂର୍ଣ୍ଣ ଭାବରେ ଅନୁକୂଳ ଥିଲା ଏବଂ ଆମେ ଫେରିଲା ବେଳକୁ ଟୋଟାଲ 8ଟି ଡଲଫିନ୍ ଆମେ ଦେଖିଲୁ, ଯାହାକୁ ରେକର୍ଡ଼ କରି ଲିପିବଦ୍ଧ କଲୁ। ସେଥିରେ ଆଡଲ୍ଟ, ସବ୍ ଆଡଲ୍ଟ ଏବଂ ଛୋଟ ଛୁଆ କାଫ୍ ଥିଲେ।
ଚିଲିକାରେ ବେଆଇନ ଚିଙ୍ଗୁଡ଼ି ଘେରି ଭଙ୍ଗାଯାଇଥିବାରୁ ଡଲଫିନ୍ ସଂଖ୍ୟା ବୃଦ୍ଧି ନେଇ ସୁସ୍ଥ ବାତାବରଣ ସୃଷ୍ଟି ହୋଇଛି। ଡଲଫିନ୍ ସଂଖ୍ୟା ସର୍ବାଧିକ ଦେଖାଯାଉଥିବା ରାଜହଂସ ଅଞ୍ଚଳକୁ ଟୁରିଷ୍ଟ ବୋଟ୍ ବାରଣ କରାଯାଇଛି। ଚିଲିକାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ସତ୍ୟନାରାୟଣ ମିଶ୍ର ଓ ଦେବୀପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।